ମ୍ୟାଡ଼ାମ ସୁଲୋଚନା ଦାସଙ୍କର ରାସ୍ତାକୁ ଅନୁସରଣ କରିଛନ୍ତି ଆଉ ଜଣେ ଲେଖକ। ସେ ଲେଖକ କିଏ? ସିଏ ହେଉଛନ୍ତି ବର୍ତ୍ତମାନର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁଲୋଚନା ଦାସଙ୍କ ଭଳି ସିଏ ବି କଂଗ୍ରେସରୁ ଆସିଲେ ବିଜେଡ଼ିକୁ। କଂଗ୍ରେସରେ ତାଙ୍କର ଯାହା ଖାତା ଖତିଆନ ଥିଲା, ତାହା ସମସ୍ତଙ୍କୁ ଜଣା। ବିଜୁ ଜନତା ଦଳରେ ପହଞ୍ଚିବା ପରେ ସିଏ କିଭଳି ପ୍ରତିପତ୍ତିଶାଳୀ ହେଇଛନ୍ତି, ବିଭବଶାଳୀ ହେଇଛନ୍ତି, ରାଜନୀତିରେ ଶୀର୍ଷରେ ପହଞ୍ଚିଛନ୍ତି, ତାହା ମଧ୍ୟ କାହାକୁ ଅଜଣା ନୁହେଁ ବା ଅଛପା ନୁହେଁ। ଆଉ ମାଧ୍ୟମ ବି କ'ଣ ହେଇଥିବ, ତାହା ତାଙ୍କ ଲେଖାର ଶିରୋନାମା ହିଁ ସୂଚିତ କରୁଛି। ମାନସ ମଙ୍ଗରାଜଙ୍କ ଲେଖାର ଶିରୋନାମାଟି କ'ଣ? ଶିରୋନାମାଟି ହେଉଛି କୋଟି ହୃଦୟର ସମ୍ରାଟ। ଅର୍ଥାତ୍ ନବୀନ ପଟ୍ଟନାୟକ ଆଉ ସେ ତଳେ ରଖିବାକୁ ଚାହିଁଲେ ନାହିଁ, ଏକଦମ ଉପରକୁ ନେଇଗଲେ। କୋଟି ହୃଦୟର ସମ୍ରାଟ, ଅର୍ଥାତ୍ କୋଟି କୋଟି ଲୋକଙ୍କ ହୃଦୟରେ ସେ ବସେଇବା ସହିତ ନବୀନ ପଟ୍ଟନାୟକଙ୍କୁ ସମ୍ରାଟ ବି କରିଦେଲେ। କର୍ମଯୋଗୀ ପୁସ୍ତକରେ ନବୀନ ପଟ୍ଟନାୟକଙ୍କୁ ସିଏ ସବୁଠୁ ଉପରକୁ ନେଇଯାଇଛନ୍ତି ଅନ୍ୟମାନଙ୍କ ତୁଳନାରେ। ଯଦି ଆପଣ ପଢ଼ିବେ, ତାହେଲେ ବୁଝିପାରିବେ। ବେଶୀ ଲେଖିନାହାନ୍ତି, ଅଳ୍ପ ଲେଖିଛନ୍ତି, କିନ୍ତୁ ଏଭଳି ଭାବରେ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ସବୁଠୁ ଉପରେ ରଖିଥିବା ବ୍ୟକ୍ତି ଭାବରେ ଯେମିତି ସିଏ ପ୍ରତୀୟମାନ ହେବେ।